ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଗୀତ ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ। ଆରୁ ସକାଳୁ ଏଇଟା ଫୁଟୁରୁ ଫୁଟୁରୁ ବର୍ଷା ହେଉଛି ଫ୍ରେଣ୍ଡସ୍ ମାନେ। ଆର୍ ଆଗର ଭିଡ଼ିଓ ମାନେ ବି ଥରେ ଥରେ ଦେଖିଦେବେ ଯେନ୍ମାନେ ନୂଆ ଦେଖୁଛନ୍ ବୋଲୁନ୍ ତ। ଆରୁ ଏଇଟା ପୁରା ବାଦଲ ଘୁଟଘୁଟେଇ ଦେଇଛେ, ବର୍ଷା ହଉଛେ ଝିପିରି ଝିପିର। ଆଉ ଏଇଟା 9:30 ବାଜିଲାନ, ମୁଇଁ କିଛି ନି ଖାଇବାର୍ ତାହେଲେ ବ୍ରସ୍ ଟିକେ କରିଛେଁ। ତୁନ୍ ଶାଗ୍ ନି ଥାଇ ଘରେ, ଆମର୍ ସାମ୍ନାକେ ଆନିଥିଲେ ବୁଲେଇ ଆନିଥିଲେ ଯେ ଏଇଟା ରଖିଛେଁ। ଆରୁ ଏଟା ତେଲ୍ ନି ଥାଇ ତ ଆଜ୍ଞା କହିଲି ଏଇଟା ସ୍କୁଲ ଯିବାର ଆଗରୁ ଯେ ତେଲ୍ ଆନିଦେଲେ। ଆରୁ ଏଇଟା ମାଖନ୍ ଖଣ୍ଡେ ରଖିଛେଁ, ଏଇଟା ଜହ୍ନି ମାଖନ୍କେ ରାନ୍ଧମି ବୋଲଛେଁ। ଆରୁ ଏଇଟା ମିର୍ଚା ଦୁଇଟା। ଆରୁ ଏଇଟାକେ ବିହିଡେନ ଛତି ବୋଲସନ୍, ଏଇଟା ପାଇ ରଖିଥିଲି। କେନ୍ତା କରି ବାଛସନ୍ ଯେ ଦେଖେଇ ଦେଉଛେଁ। ଆରୁ ଦେଖୁନ୍, ଛତିକେ ଏଇଟା ମୁଇଁ ବାଛୁଥିଲି, ଅଧା ବାଛିଛେଁ। ଏଇଟା ପୋକ୍ ଅଛେ ତ ଦେଖିକରି ବାଛବାର୍ ପଡ଼୍ସି, ପୁରା ଛୋଟ ଛୋଟ ପୋକ୍ ଥିସି ଏଥିରେ। ଏ ଛତି ବହୁତ ଟେଷ୍ଟି ଲାଗ୍ସି, ଆପଣମାନେ ଖାଇଛନ୍ କହିବେ ଫ୍ରେଣ୍ଡସ୍ ମାନେ। ଏଟାକେ ବି ରାନ୍ଧସନ୍, ଏନ୍ତା କରି ଯେ ଟିକେ ସେ ଘେଙ୍ଗଲାଲା ଭଳିଆ ହେସି, ନାଳୁଆ ଭଳିଆ ହେସି, ତ ହେଥିର୍ଲାଗି ଏଟାକେ ମୁଇଁ କାଢ଼ି ଦଉଛେ। ଏ କଢ଼ ପୋକ୍ ନି ହେଇଥାଏ, ହେନ୍ତା ଗୋଟେ ଗୋଟେ ଭେଲ୍ ହେଇଥିଲେ ହେଇଥିବା, ନାଇଁ ହେଲେ ଭଲ୍ ହେଇଥିସି ଇ କଢ଼ଟା। ଆର୍ ଏନ୍ତା ଫୁଟଲା ଛତି ଥି ପୋକ୍ ହେଇଥିସି, ତ ଦେଖିକରି ବାଛବାର୍ ପଡ଼୍ସି। ଏଟାକେ ହଳଦୀ ପାଏନ୍ ଥି ପକାମା, ତ ପାଏନ୍ ଦେଇ ଦଉଛେଁ ଏଇଟା ମୁଇଁ, ହଳଦୀ ଟିକେ ବି ଦେଇ ଦଉଛେଁ। ଜଙ୍ଗଲ ଠାନେ ଏନ୍ତା ଫୁଟିଥିସି କିନି ଏଇଟା, ସେ ଆମର୍ କାଣା କହେସନ୍ ଏଟା, ଉଇ ଖାଇଥିସି ଯେନ୍ ଉଇ ହୁଙ୍କା ଠାନେ ଏଇଟା ମାନେ ଫୁଟସି କିନି, ତ ହେଥିର୍ ଲାଗି କେନ୍ ବିଷାକ୍ତ କେନ୍ ପୋକ୍ ଥିବା କି ରଙ୍ଗି ଯାଇଥିବା ଏଇ ଛତି ଉପରେ ବୋଇଲେ ସେଥିର୍ଲାଗି ହଳଦୀ ଟିକେ ଦେଇ ଦେଇଥିଲେ ଭଲ୍ ହେ। ଏଟା ଅଧା ଘଣ୍ଟା ଯାଉ ଆରୁ ଏଟାକେ ଭାଜିଦେମି ଭଲ୍ କରି, ଫେନ୍ ଧୁଇଦେମି ଆର୍ ବୁଲେ ଦୁଇ ଭଲ୍ ଆରୁ ଫେନ୍ ଭାଜିଦେମି। ଆର୍ ତାର୍ପରେ ଏଟାକେ ଯେନ୍ତା ଆମେ ଚିକେନ୍ ରାନ୍ଧସୁଁ, ମଟନ୍ ରାନ୍ଧସୁଁ, ହେନ୍ତା ମସଲା କଷିକରି ରାନ୍ଧଲେ ବି ବଢ଼ିଆ ଲାଗ୍ସି। ତାପରେ ଇଏ ଚାଉଲ ପିଠଉ ଦେଇକିରି ଭାଜିଲେ ବି ଭଲ୍ ଲାଗ୍ବା, ସାଧା ସୁରଷୋ ମିର୍ଚା ତେଲ୍ ଟିକେ ଦେଇକିରି ଭାଜିଦେଲେ ବି ଭଲ୍ ଲାଗ୍ସି ଏଇଟା। ତୁନ୍ ଶାଗ୍ ବାଛୁନ୍ ବାଛୁନ୍ 10 ବାଜବା। ଆର୍ ମୁଇଁ ଯାଉଛେଁ ଗାଧି ଆସ୍ମି, ନି ଗାଧବାର୍ ତେଲ୍ ଆରୁ ନି ବି ଖାଇବାର୍ ତେଲ୍, ଗାଧିକରି ଆଏସି ଆର୍ କାଣା ଟିକେ ଖାଏମି। ଆରୁ 11 11:30 ବଜେ ଆଡ଼େ ରନ୍ଧା ରୁନ୍ଧି ଷ୍ଟାର୍ଟ କର୍ମି। ମୋର୍ ମା ଆରୁ ଆମର୍ ଜଗା ଆସୁଛନ୍, ତ ଫୋନ୍ କରିଥିଲି ଇହାଦେ, ବେଲେ ତାଙ୍କର୍ ଲାଗି ବି ରାନ୍ଧମି। ଛତି ବି ରଖିଛେଁ ଏଇଟା ଠିକ୍, ଆରୁ ଏଇଟା ରାନ୍ଧିଦେମି ନ। ଆରୁ ମାଖନ୍ର ସନ୍ତୁଲା, ଏଇଟା ଜହ୍ନି ମାଖନ୍ ସନ୍ତୁଲା ଟିକେ ବି କର୍ମି, ଦାଇଲ୍ ଟିକେ ରାନ୍ଧିଦେମି। ଆରୁ ଏଇଟା ପୁଟୁର ପୁଟୁର ତ ବର୍ଷା ହଉଛେ, ଗାଧି ଯିବାର୍ ଲାଗି ବଢ଼ିଆ ହଦରା ଲାଗୁଛେ, ହେଲେ ଯିମା ନା ଗାଧି। ଆର୍ ଦେଖିଆ ପଢ଼ୁଛେ। ମୋବାଇଲକେ ଚାର୍ଜରେ ଟିକେ ବସେଇ ଦେସି। ଗାଧି ଗୁଧା କରି ଆସିଲି, ଜଳଖିଆ ପତ୍ର ବି ଖାଇଦେଲିନ। ଆରୁ ଏଇଟା ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେସି ଭାବିଲି, ଆରୁ ଏଠି ବଛା ବଛି କରିଦେଇଛେଁ। ଆର୍ ଇହାଦେ ନି ରାନ୍ଧେ, ଭିଡ଼ିଓ ଟିକେ ଏଡ଼ିଟିଂ ଅଛେ କର୍ମି ଆଜି ଯେନ୍ଟା ଅପଲୋଡ଼ ହେବା, ଆରୁ ତାରପରେ ରନ୍ଧା ରନ୍ଧି ଷ୍ଟାର୍ଟ କର୍ମି। ଯେନ୍ତା କହିଥିଲି ମୋର୍ ମା ମାନେ ବି ଅଛନ୍, ତ ତାଙ୍କର୍ ଲାଗି ବି ରାନ୍ଧମି। ତ ବହୁତ ବଢ଼ିଆ ଲାଗୁଛେ ଆଜକା ବାଦଲ ପାଗ କରୁଛେ, ବାକି 2-4 ଦିନ ଏକା କରିଦେଲେ କିନି ବିତବିତା ଲାଗ୍ସି।
ଜହ୍ନି ମାଖନକେ ଆଗ ରାନ୍ଧିଦେମି, ତାପରେ ଛତିକେ ରାନ୍ଧିମି। ଦାଏଲ୍ ଆମର ହେଇଗଲାନ, ଏଇଟା କରଜି ଦେମି ଖାଲି। ମୁଗ ଦାଏଲ୍ ବସେଇଥିଲି।
ଆରୁ ଏଇଟା ତେଲ ସୁରଷୋ ଦେଇଦେଲି। ସୁରଷୋ ଫୁଟିଗଲା ଯେନ୍ତା ଅଦା ଲେସୁନ୍ର ପେଷ୍ଟ ଟିକେ ଦେଇଦେଲି ଆଉ ଭାଜି ହେଇଯିବା ଯେତେବେଲେ ଏଇଟା କଞ୍ଚା ମିର୍ଚା ଦୁଇଟାକେ ବି ଦେଇଦେଲି, ହଳଦୀ ଦେଇଦେଲି ଆରୁ ନୁନ୍ ଦେଇଦେମି ମାଖନ୍ ଆରୁ ଜହ୍ନି ଲଗାଲା ପରେ। ତାପରେ ଦେଖୁନ୍, ଜହ୍ନି ଆର୍ ମାଖନ୍କେ ଏଇଟା ଧୁଇ ଧୁଇ କରି ଦେଇ ଦଉଛେଁ। ଆପଣମାନେ ଚାହିଁବେ ବେଲେ କିନି ଆଲୁ ଗୁଟେ ବି ଦେଇଦେବେ, ଭଲ୍ ଲାଗ୍ସି। ଆରୁ ଏଟାକେ ଭାତେ ବି ଭଲ୍ ଲାଗ୍ସି, ରୁଟି ଥି ବି ଖାଇଲେ ଭଲ୍ ଲାଗ୍ସି, ଆର୍ ସୁରଷୋ ବେସାର ଦେଇକିରି ବି ରାନ୍ଧିଲେ ଭଲ୍ ଲାଗ୍ସି। ମୁଇଁ ବାକି ଆଜି ସୁରଷୋ ବେସାର ନି ଦିଏ, ଗୁରସ୍ ଦେଇକିରି ରାନ୍ଧମି, ବହୁତ ବଢ଼ିଆ ଲାଗ୍ସି। ଏନ୍ତା କରି ଥରେ ଟ୍ରାଏ କରିବେ ଆପଣମାନେ। ଆଉ ଦେଖୁନ୍, ସିଝବାର୍ ଲାଗି ଛାଡ଼ିଦେଲି। ତାପରେ 10 ମିନିଟ୍ ଗଲା ପରେ ଦେଖୁନ୍ ଏନ୍ତା ହେଇଛି ଏଇଟା। ତାରପରେ
ଗୁରସ୍ ଟିକେ ଏଇଟା ଦେଇଦେଲି। ମତେ ଏନ୍ତା କରି ଜହ୍ନି ମାଖନକେ ରାନ୍ଧିଲେ ବହୁତ ବଢ଼ିଆ ଲାଗ୍ସି।
ତାରପରେ ଏଇଟା ଫୁଟିଯିବା। ଫୁଟିଗଲା ପରେ କିନି ଓହ୍ଲେଇ ଦେମି ଆରୁ ଫେନ୍ ଛତି ରାନ୍ଧମି। ତ ଖାଲି ଗୁରସ୍ ଟିକେ ଫୁଟିଯିବା, ତାରପରେ ଓହ୍ଲାମି।
ତ ଇହାଦେ ଇ ଛତିକେ କିନି ଭାଜି ଦେମା। ପହେଲା ଭାଜି ଟିକେ ଦେମା, ତାରପରେ ୟାକର ତରକାରୀ କର୍ମା। ତ ତେଲ ଟିକେ ଦେଇଦେମା। ଦେଖୁନ୍, ଛତିକେ ଲଗେଇ ଦଉଛେଁ, ଭଲ୍ କରି ଧୁଇ ଦେଇଥିଲି ନ। ଆର୍ ଆଲୁ ଦୁଇଟା ମୁଇଁ ପ୍ରେସର୍ କୁକର୍ରେ ଇହାଦେ ଏଟା ସିଝେଇ ଦେଇଛେଁ। ଆରୁ ଏଥିରେ ଦେମା ମସଲା କଷଲେ ବେଲେ, ମସଲା କଷି ସାରିଲେ ଛତି ଆର୍ ଆଲୁକେ ମିଶେଇ କରି ତରକାରୀ କର୍ମା। ତ ଏଥିରେ ନୁନ୍ ହଳଦୀ ଟିକେ ଟିକେ ଦେଇଦେମା। ଆରୁ ଏଥିରେ ପାଏନ୍ ବହୁତଟେ ବାହାରବା ଇହାଦେ ଦେଖିବେ। ଇ ଡବା ମାନେ ସଫା କରିଛେଁ କିନି, ଖରା ନି ହେବାର୍ ବୋଲିକରି ଭଲ୍ କରି ନି ଶୁଖବାର୍, ସେଥିର୍ ଲାଗି କିନି ମୁଇଁ ପ୍ୟାକେଟ୍ ମାନଙ୍କୁ ଅଛେ ତେଲ୍ ହଳଦୀ ମାନେ ନି ରଖବାର୍ ମୁଇଁ। ଦେଖୁନ୍, ପାଏନ୍ ଟିକେ ଟିକେ ବାହାରି ବସଲାନ, ଆର୍ ବାହାରସି ପାଏନ୍। ତେଲ୍ ଦେଇଦେଲି, ତେଜପତର ଗୁଟେ ଦେଇଦେଲି, କସୁରୀ ମେଥି ଟିକେ ଦେଇଦେଲି, ଆରୁ ଏଇଟା ଅଦା ଲେସୁନ୍ ଉଇଲ୍ର ପେଷ୍ଟ ଦେଇଦେଲି। ଉଇଲ୍ ବାଟି ଦେଇଥିଲି ବୋଲିକରି ଆଉ କାଟିକରି ନି ଦେଇନ। କାଶ୍ମୀରୀ ଲାଲ ମିର୍ଚ ପାଉଡର ଟିକେ ଦେଇଦେମା। ତାପରେ ଏଥିରେ ଧନିଆ ପାଉଡର ଟିକେ ଦେଇଦେମା। ତାପରେ ଏଇଟା ଜିରା ପାଉଡର ଟିକେ ଦେଇ ଦଉଛେଁ, ହଳଦୀ ଟିକେ ଦେଇଦେମା, ଆରୁ ନୁନ୍ ଟିକେ ବାଗିର ଦେଇଦେମା। ଛତି ଭାଜିଲା ବେଲେ ତ ଦେଇଛୁଁ, ଆଲୁ ଥି ଲାଗ୍ବା ମସଲା ଥି ଲାଗ୍ବା ଯେନ୍ତା ସେ ହିସାବେ ଦଉଛେଁ। ବେଶୀ ନି ଲଗାଉଁ, ଲଗେଇ କରି ପଛେ ଖାଇମା। ଆରୁ ନୁନ୍ ବେଶୀ ଲାଗଲେ ଭଲ୍ ନି ଲାଗେ। ମୋର୍ ମା ହେନ୍ତି ହିଁ ତ ନୁନ୍ ବେଶୀ ଥିଲେ କହୁଥିବା ନ, ନୁନ୍ ବେଶୀ ଲାଗିଛି ବୋଲୁଥିବା ନ। ଖାଏନି ନୁନ୍ ବେଶୀ ଲାଗଲାଟା। ଆଲୁକେ ଏଇଟା ଦେଇଦେମା ଏଥିରେ। ତ ଆଲୁର ଛାଲିକେ ଅଲଗେଇ ଦେମା, ପହେଲା ସିଝେଇ ଦେଇଥିଲି ଏଇଟା। ହେଲେ ଏନ୍ତା ଟିକେ ପ୍ରେସ୍ କରିଦେମା ବେଲେ ଭଲ୍ ଲାଗ୍ସି। ଏନ୍ତା କରି ଆଲୁ ପୁରା ନି ବିଲେଇ ଦଉଁ। ଆର୍ ଛତି ଦେଖୁନ୍ କେତେ ଟିକେ ତ ହେଇଯାଇଛେ, ହେଥିର୍ ଲାଗି ଏନ୍ତା ମସଲା କଷିକରି ଆଲୁ ଟିକେ ଦେଲେ ଟିକେ ହେସି, ଦୁଇ ଚାରି ଲୋକକେ ବି ହେବା, ଭଲ୍ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଏନ୍ତା ମିର୍ଚା ଦେଇଦେବି ଆର୍ ସୁରଷୋ ତେଲ୍ ଯେତେବେଲେ ଦେଇଦେବି ଆର୍ ସୁରଷୋ ପକେଇଦେବି ଆର୍ ମିର୍ଚା ପକେଇଦେବି ଆର୍ ଏନ୍ତା ସାଧା ଭାଜି କରିବି, କେତନି କେତେ ଭଲ୍ ଲାଗ୍ସି। ଭାଜିଲା ଛତିକେ ଦେଇଦେଲି ଆରୁ ଆଲୁକେ ବି ଦେଇଦେଲି। ନି ଆସବାର୍ ତାହେଲେ ମୋର୍ ମା ମାନେ ମୁଇଁ ରାନ୍ଧି ସାରିଲିନ, ଏଇଟା ଆସୁଥିବେ ନ, ପହଞ୍ଚି ପହଞ୍ଚି ଆଉଥିବେ ନ। ଏଇଟା ଟିକେ ଖାଲି ଫୁଟିଗଲେ ଇହାଦେ ହେଇଯିବା। ଲିପି ଦଉଁ ଆହୁରି ଜାଗାକେ ଟିକେ ପୋଛି ପୁଛା ଦଉଁ। ଯେତେ ସଫା ସୁତରା କରୁଥିମା ସେତେ ଭଲ୍ ଲାଗ୍ସି ଦେଖିବି। ରହଦରି ଦେଲେ ରାନ୍ଧବାର୍ ଲାଗି ଭଲ୍ ନାଇଁ ଲାଗେ କି ରନ୍ଧା ଘରକେ ପଶି ଆସୁଥିବେ, ମଇଲା ହେଇଥିବା, ଭଲ୍ ଲାଗ୍ସି କି ହେଲେ ନି ଭଲ୍ ଲାଗେ। ତ ପୋଛି ଦେମା ଟିକେ ଇହାଦେ। ମୁଇଁ କଞ୍ଚା ମିର୍ଚା ଟିକେ ଯେନ୍ତା କଲେ ପକାସି ଦେଖିବେ, ଚିକେନରେ ବି ପକାସି, ମଟନରେ ବି ପକାସି, ମାଛରେ ବି ପକାସି, ମତେ ଭଲ୍ ଲାଗ୍ସି ତାର୍ ବାସ୍ନା। ତ ଏଥି ପକାବାର ମୁଇଁ ଭୁଲି ଯାଇଥିଲି, ତ ଇହାଦେ ପକେଇ ଦଉଁ। ଦେଖୁନ୍, ଆମର୍ ଛତି ତୁନ୍ ହେଇଗଲା, ପୁରାପୁରି ରେଡ଼ି। ମୁଇଁ ପାଏନ୍ ଟିକେ ପିଇସି। ପାଏନ୍ ପିଉଥିସି ନ ମଝିରେ ମଝିରେ। ପାଏନ୍ ତ ହେଲ୍ଥର ଲାଗି ବହୁତ ଭଲ୍, ଯେତେ ପିଇବେ ସେତେ ଭଲ୍।
ପିଇବାର ଖାଲି କଥା ପଡ଼ିଛି। ଲାଇଟ୍କେ କରିଦେମା ଅଫ୍। ମୋର୍ ତ ରନ୍ଧା ବଢ଼ା ସରିଗଲାନ, 1 ବାଜିଗଲାନ। ମୋର୍ ମା ମାନେ ନି ଆସବାର୍ ତେ ଆସୁଥିବେ ନ, ପାସ୍କେ ପାସ୍କେ ହେଇ ଆସୁଥିବେ ନ। ଲେଟ୍କେ ବି ବାହାରିଲେ ତ ବର୍ଷା ହଉଛି, ବାଟେ ଅଟକି ଉଟକା କରି ହଉଛନ୍। ମେଡ଼ିକାଲ କାମରେ ଆସିଛନ୍। ମୋର୍ ମା ଟିକେ ଦେଖେଇ ହେବା ଆସିছে ଆର୍ ବୁଲି ବୁଲା କରି ବି ଯିବା, ଦୁଇଟା ହେଇଯିବା, ଦେଖେଇ ବି ହେବା ଆରୁ ଆମର ଇନ ବୁଲି ବୁଲା କରି ବି ଯିବା। ତ ଏଟା ଆସୁଛନ୍। ବର୍ଷା ଆମର ଇନୁ ଆସିଲା ବେଲେ ବର୍ଷା ନି ହଉତେ, ବାଟେ ବର୍ଷା ପାଇଛନ୍। ଆମର ଇନୁ ତ ସକାଳୁ ବର୍ଷା ହଉଛି, ଝିପିର୍ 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 ବର୍ଷା ହଉଛି ଏଇଟା।
ଗାଡ଼ି ଗୋଟେ ଅଟକିଲେ ନ, ଆଇଲେ ନ ବୋଲିକିରି ଦେଖି ଯାଉଥିଲି, ଆର୍ ଇହାଦେ ଆସିଲେ ବି ସତେ। ଆରୁ ଏଟା କବାଟକେ ଖୋଲୁଛେଁ। ପୁରା ବର୍ଷା ତ ହଉଛେ, ଭିଜି ଭିଜିକିରି ପଲେଇ ଆସିଛନ୍। ଏଇଟା ତାକର କପଡ଼ା ଲତା ଯେନ୍ ବେଗ୍ ଧରିଥିଲେ, ସବୁ କପଡ଼ା ଲତା ବି ଭିଜି ଭୁଜା ଯାଇଛେ। ମୋର୍ ମା ତ ପୁରା ସରସରା ହେଇଯାଇଛେ, ଆର୍ ବେଗ୍ ଭିତରେ କପଡ଼ା ଲତା ବି ଭିଜି ଭୁଜା ଯାଇଛେ। ଯେ ପାଲ୍ଟି ପୁଲଟା ଦେବ ବୋଲଛେ, ପାଲ୍ଟି ପୁଲଟା ସାଇଲି। ଆର୍ ଏଇଟା ଖାଉଛନ୍ ଆମର୍ ଜଗା ଆରୁ ଆଜ୍ଞା କରି ଖାଉଛନ୍। ମୋର୍ ଜଗା ହୁଏତ ଯେନ୍ ପ୍ୟାଣ୍ଟ ସାର୍ଟ ଆଣିଥିଲା, ତାର୍ ଏକ୍ସଟ୍ରା ପିନ୍ଧବାର୍ ଲାଗି ସବୁ ଭିଜି ଯାଇଛେ ବର୍ଷାତି, ତ ଆଜ୍ଞାଟା ପିନ୍ଧିଛେ ଏଇଟା ପ୍ୟାଣ୍ଟ ସାର୍ଟ। ମୋର୍ ମା ଦୀକ୍ଷା ଖାଇସାରିଥିଲେ ନ, ଆରୁ ମୁଇଁ ନି ଖାଇଥି ତେଲ୍, ମୁଇଁ ବି ଖାଇମି ଇହାଦେ।
ଆରୁ ଫ୍ରେଣ୍ଡସ୍ ମାନେ, ଏଟା ତ ମୋର୍ ମା ଆର୍ ମୋର୍ ଭାଇ ଆସିଛନ୍। ଆରୁ ଏଇଟା ମୁଇଁ ରନ୍ଧା ରୁନ୍ଧି କରୁଛେଁ, ଏଟା ଚଉଲ ଲଗେଇ ଦେଇଛେଁ। ଆର୍ ଏଇଟା ଡିନର ଲାଗି ରେଡ଼ି କରିଛେଁ। ସନ୍ଧ୍ୟା ବେଲେ ଏଟା ସିଙ୍ଗଡ଼ା, ବିରି ବରା କାଣା କାଣା ମୋର୍ ମା ଆନିକିରି ଆସିଥିଲା, ତ ଖାଇଥିଲୁ। ଆର୍ ଏଟା ଲଞ୍ଚରେ ତ ଜାଣା ଜାଣା କରିଥିଲି ଦେଖାଲି। ଆର୍ ଏଟା ରାହାଡ଼ି ଦାଏଲ୍ ରାନ୍ଧି ଦେଇଛେଁ। ଆରୁ ଏଇଟା ଆଲୁ ଭଜା ହେଇଛେ, ଏଟା ଆଲୁ ଭଜା କରିଦେଇଛେଁ। ଆରୁ ଏଇଟା କଖାରୁ ବରି ଭଜା ହେଇଛେ, ଚିଟକି କରି ଖାଇମା ବୋଇଲୁ ଏଟା। ପାତଲଘଣ୍ଟା ଖାଲି ଗଡ଼ାବାର ବାକି ଅଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ମୁଇଁ ଏଣ୍ଡ କରୁଛେଁ। ଫେର୍ ଦେଖା ହେମା ନେକ୍ସଟ ବ୍ଲଗ୍ରେ। Bye bye.